ସ୍ୱାମୀଙ୍କ ହାତ ଧରି ବାପ ଘରୁ ଆସିଥିଲେ ଶ୍ୱଶୁର ଘର। ବେଦି ନିଆଁରେ ଏକାଠି ଜୀଇଁବା ଓ ଏକାଠି ମରିବାର ପଣ କରିଥିଲେ। ସ୍ୱାମୀଙ୍କୁ ନେଇ ସୁନାର ସଂସାର ଗଢ଼ିଲେ। ହେଲେ ସ୍ୱାମୀଙ୍କ ମୃତ୍ୟୁ ଖବର ତାଙ୍କୁ ଦେଇଥିଲା ଶକ୍ତ ଆଘାତ। ଇହକାଳ ପରକାଳର ଦେବତାଙ୍କ ବିନା ଜୀବିତ ରହିବା ତାଙ୍କ ପାଇଁ ନଥିଲା ସହ୍ୟ। ସ୍ୱାମୀଙ୍କ ମୃତଦେହ ପାଖରେ କାନ୍ଦୁ କାନ୍ଦୁ ଟଳି ପଡ଼ିଲେ ଆଉ ଚାହୁଁ ଚାହୁଁ ଚାଲିଗଲା ଜୀବନ। ଗୋଟିଏ ଜୁଇରେ ଜଳିଲା ଦମ୍ପତିଙ୍କ ଚିତା। ଏମିତି ଏକ ଘଟଣା ଘଟିଛି ମାଲକାନଗିରି ବାଲିମେଳା ଏନ୍ଏସି 12ରେ। ମୃତ ଦମ୍ପତି ହେଲେ ହରି କୁଲଦୀପ ଏବଂ କମଳା କୁଲଦୀପ। ହରି ଦିନ ମଜୁରିଆ ଭାବେ କାମ କରନ୍ତି। ଉଭୟଙ୍କର ତିନୋଟି ସନ୍ତାନ ଅଛନ୍ତି। ଆଜି ହୃଦଘାତରେ ହରିଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ଶୁଣି ଭାଙ୍ଗି ପଡ଼ିଥିଲେ କମଳା। ସ୍ୱାମୀଙ୍କ ମୃତଦେହ ଘରକୁ ଆସିଥିଲା। ସ୍ୱାମୀଙ୍କୁ ନିର୍ଜୀବ ଅବସ୍ଥାରେ ଦେଖି କୋହ ସମ୍ଭାଳି ପାରିନଥିଲେ କମଳା। ସ୍ୱାମୀଙ୍କ ମର ଶରୀରରେ ଲୋଟି ପଡ଼ି କାନ୍ଦିବାକୁ ଲାଗିଥିଲେ। ଏହାରି ଭିତରେ ସେ ଅଚେତ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ବାଲିମେଳା ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଉଭୟଙ୍କୁ ଗୋଟିଏ ଜୁଇରେ ଚିତା ଦିଆଯାଇଥିଲା। ସାତ ଜନମର ସାଥୀ ହରି ଓ କମଳା ସାଥୀ ହୋଇ ସଂସାରର ମୋହ ଛାଡ଼ି ଚାଲିଗଲେ ଆଉ ଅଭାବୀ ସଂସାର ଭିତରେ ରହି ନିଜ ଭଲ ପାଇବାର ଏକ ଉଦାହରଣ ଦେଇଗଲେ। ହରି ଏବଂ କମଳାଙ୍କ ଏପରି ଦୁଃଖଦ ମୃତ୍ୟୁ ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦମ୍ପତିଙ୍କ ମୃତ୍ୟୁ ପରେ ନୀରବି ଯାଇଛି ପୁରା ଗାଁ। ଉଭୟଙ୍କୁ ମନେ ପକାଇ ପରିବାର ଓ ପଡ଼ୋଶୀ ଆଖିରୁ ଝରାଉଛନ୍ତି ଲୁହ। Bureau report, Nandighosh digital.